ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କିପରି ଆମେ ଘରୋଇ ଉପାୟରେ ନିଜ କୋଲେଷ୍ଟ୍ରଲ ଲେଭେଲକୁ କଣ୍ଟ୍ରୋଲ କରିପାରିବା। ଏହି ଭିଡ଼ିଓଟା ବନେଇବା ପାଇଁ ଆମକୁ ଗୋପାଳ ପରିଡ଼ା ରିକ୍ୱେଷ୍ଟ କରିଥିଲେ। ଗୋପାଳ ପରିଡ଼ା, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଭିଡ଼ିଓ କରିବାକୁ ରିକ୍ୱେଷ୍ଟ କରିଥିଲେ ଏବଂ ଆପଣଙ୍କ ରିକ୍ୱେଷ୍ଟ ହିସାବରେ ଏଇ ଭିଡ଼ିଓଟା ଆମେ ବନେଇଛୁ। ତ ଆପଣମାନେ ଏ ଭିଡ଼ିଓଟା ଦେଖନ୍ତୁ ଏବଂ ଜାଣନ୍ତୁ କି ନିଜ ଶରୀରରେ ଯଦି କୋଲେଷ୍ଟ୍ରଲ ଲେଭେଲ ଅଧିକା ଅଛି, ତାକୁ କିପରି ଆପଣ ଘରୋଇ ଉପାୟରେ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ଆପଣ ବିଭିନ୍ନ ପ୍ରକାର ସୋସିଆଲ ପ୍ଲାଟଫର୍ମ ଯେପରି ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ବିଭିନ୍ନ ସ୍ଥାନରେ ସେୟାର କଲେ ସେମାନେ ମଧ୍ୟ ଜାଣିପାରିବେ ଘରେ ବସିକି କିପରି ସେମାନେ ନିଜ ଶରୀରରୁ କୋଲେଷ୍ଟ୍ରଲ ଲେଭେଲ କମାଇ ପାରିବେ। ତ ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ ଘରୋଇ ଉପାୟରେ ଆପଣ ନିଜ ଶରୀରରେ ଥିବା କୋଲେଷ୍ଟ୍ରଲ ଲେଭେଲକୁ କମାଇ ପାରିବେ। ତ ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ଧନିଆ ମଞ୍ଜି ବ୍ୟବହାର କରିକି ନିଜ କୋଲେଷ୍ଟ୍ରଲ ଲେଭେଲକୁ କମାଇ ପାରିବେ। ସେଥିପାଇଁକି ଆପଣଙ୍କୁ 2ଟା ଛୋଟ ଚାମଚ ଧନିଆ ମଞ୍ଜିକୁ ପ୍ରଥମେ ପ୍ୟାନ୍ରେ ଭଲସେ ଟିକେ ଭାଜିବାର ଅଛି। ଭଜା ଧନିଆ ମଞ୍ଜିକୁ ଆପଣ ଗ୍ରାଇଣ୍ଡର ବ୍ୟବହାର କରିକି ତାକୁ ଗ୍ରାଇଣ୍ଡ କରିଦେବେ ଏବଂ ଗୋଟେ ଭଲ ପାଉଡ଼ର ତିଆରି କରିବେ। ସେହି ଧନିଆ ପାଉଡ଼ରଟା ଆପଣ ଯଦି ଗୋଟେ କପ୍ ପାଣିରେ ତାକୁ ଭଲସେ ଫୁଟାଇବେ ଏବଂ ତାପରେ ସେହି ଫୁଟା ଧନିଆ ପାଣିକୁ ଆପଣ ଆଉ ଗୋଟେ କପ୍ରେ ଛାଣିକିରି ଯଦି ଆପଣ ଗୋଟେ ସପ୍ତାହରେ ଗୋଟିଏ କିମ୍ବା ଦୁଇଥର ପିଉଛନ୍ତି, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ କଣ୍ଟ୍ରୋଲ ହେଇଥାଏ। ଆପଣ ଯଦି ଚାହିଁବେ, ତାହେଲେ ଧନିଆ ପାଣିକୁ ଆପଣ ନିଜ ରେଗୁଲାର ଚାହା ସହିତ ରିପ୍ଲେସ୍ ମଧ୍ୟ କରିପାରିବେ। ଏବଂ ଧନିଆ ପାଣିରେ ଆପଣ ଯଦି ଚାହିଁବେ, ତାହେଲେ ଆପଣ କ୍ଷୀର, ମହୁ, ଗୁଜୁରାତି ଏହି ପ୍ରକାର କୌଣସି ବି ଜିନିଷ ଅଧିକା ମିଶାଇକି ମଧ୍ୟ ଆପଣଙ୍କର ଧନିଆ ପାଣିକୁ ଭଲସେ କରିପାରିବେ ଏବଂ ତାକୁ ପିଇଲେ ମଧ୍ୟ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ କମିଥାଏ। ଆପଣଙ୍କୁ ଯଦି ଧନିଆ ଭଲ ଲାଗେନି, ତା ଜାଗାରେ ଆପଣ ପିଆଜ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଗୋଟେ ପିଆଜକୁ ଭଲସେ କୋରିକି ତା ରସ ବାହାର କରିଦେବେ। ସେଇ ପିଆଜର ରସକୁ ଆପଣ ଗୋଟେ ଛୋଟ ଚାମଚ ପିଆଜ ରସରେ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଯଦି ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଥର ଖାଉଛନ୍ତି, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ କମିଯାଇଥାଏ। କିନ୍ତୁ ଯଦି ଆପଣ ପିଆଜର ରସ ନ ବାହାର କରିପାରିବେ, ତାହେଲେ ଗୋଟେ ପିଆଜକୁ ଆପଣ ଛୋଟ ଛୋଟ କରିକି ଭଲସେ କାଟିବେ। ସେଥିରେ ଆପଣ 1/4 ଛୋଟ ଚାମଚ ଗୋଲମରିଚ ମିଶାଇବେ ଏବଂ ଗୋଟେ କପ୍ ଘୋଳ ଦହିରେ ଯଦି ଆପଣ ଏହି ରେସିପିଟା ପିଉଛନ୍ତି, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ବହୁତ କମ୍ ଦିନରେ କମିଯାଇଥାଏ। ଏବଂ ଏହି ଉପାୟଟା ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ କରିପାରିବେ, ତାହେଲେ ବହୁତ ଜଲ୍ଦି ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ କମିଯାଇଥାଏ। ଯଦି ଆପଣ ପିଆଜ ନ ଖାଆନ୍ତି ଏବଂ ଆପଣଙ୍କୁ କୋଲେଷ୍ଟ୍ରଲ ଲେଭେଲ କମାଇବାର ଅଛି, ତାହେଲେ ଆପଣ ଅଁଳା ମଧ୍ୟ ବ୍ୟବହାର କରିପାରିବେ। ଅଁଳା ଆପଣ ଗୋଟେ ଅଁଳାକୁ ଭଲସେ ଗୋଟିଏ କିମ୍ବା ଦୁଇଥର ଖାଇପାରିବେ, ନହେଲେ ଆପଣ ଅଁଳା ପାଉଡ଼ରକୁ ପାଣିରେ ବ୍ୟବହାର କରିକି ଆପଣ ଖାଲି ପେଟରେ ଯଦି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ କମିଥାଏ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଚାମଚ ଅଁଳା ପାଉଡ଼ରକୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମିଶାଇକି ସକାଳୁ ଖାଲି ପେଟରେ ପିଇବାର ଅଛି। ହେଲେ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ଯେଉଁ ଅଧିକା ଅଛି, ସେଇଟା କମିଯାଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ଯଦି ଆପଣଙ୍କୁ ଅଁଳା ପାଉଡ଼ର ନ ମିଳୁଛି, ତା ଜାଗାରେ ଆପଣ ଘରେ ଯଦି ବସିକିରି 3 କପ୍ କମଳା ରସ ପିଇବେ, ତାହେଲେ ମଧ୍ୟ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ କମିଥାଏ। ଯେହେତୁ କମଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି, ଫଲେଟ୍ ଓ ଫ୍ଲାଭୋନଏଡ୍ସ ଅଛି, ଯେଉଁଟା ଆମ କୋଲେଷ୍ଟ୍ରଲ ଲେଭେଲ୍ କମାଇବାରେ ସାହାଯ୍ୟ କରିଥାଏ। ଏବଂ ଏହି କମଳା ରସରେ ଆପଣ ଚିନି ବ୍ୟବହାର କରିବେ ନାହିଁ। ଖାଲି କମଳା ରସକୁ ଯଦି ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ୍ କମିଥାଏ। ଏଇ ଜିନିଷଟା ଆମେରିକାନ ଜର୍ନାଲରେ ରିସର୍ଚ୍ଚରୁ ଜଣାପଡ଼ିଛି ଏବଂ ସେମାନେ କହିଛନ୍ତି କି ଯଦି ଆପଣ କମଳା ରସ ଗୋଟେ ସପ୍ତାହରେ ସବୁଦିନ 3 କପ୍ ଲେଖେ ପିଇବେ, ତାହେଲେ ଆପଣଙ୍କ ଶରୀରରେ ଯେଉଁ କୋଲେଷ୍ଟ୍ରଲ ଲେଭେଲ୍ ଅଧିକା ଅଛି ସେଇଟା କମିଯାଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ଶେଷ ଜିନିଷ ହେଉଛି, ଯଦି ଆପଣ କମଳା ରସ ସବୁଦିନ ନ ପିଇ ପାରୁଛନ୍ତି, ତାହେଲେ ଆପଣ ନଡ଼ିଆ ତେଲ ବ୍ୟବହାର କରିପାରିବେ। କିନ୍ତୁ ଜାଣିଥାନ୍ତୁ କି ନଡ଼ିଆ ତେଲକୁ ଆପଣ ଅଧିକା ବ୍ୟବହାର କରିବେ ନାହିଁ। ଆପଣ ନଡ଼ିଆ ତେଲରେ ବହୁତ ମାତ୍ରାରେ ଲାଉରିକ୍ ଏସିଡ଼୍ ଅଛି, ଯେଉଁଟା ଆମ କୋଲେଷ୍ଟ୍ରଲ ଲେଭେଲ୍ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଏବଂ ଲାଉରିକ୍ ଏସିଡ଼୍ ଆମର ଯେଉଁ ଖରାପ କୋଲେଷ୍ଟ୍ରଲ ଶରୀରରେ ଅଛି ତାକୁ କାଟିକିରି ଭଲ କୋଲେଷ୍ଟ୍ରଲ ଆମ ଶରୀରରେ ଜେନେରେଟ୍ କରିଥାଏ, ଯେଉଁଟା ଆମ ହାର୍ଟ, ଆମ ବ୍ରେନ୍ ଏବଂ ଆମର ବିଭିନ୍ନ ଅର୍ଗାନ ପାଇଁକି ଲାଭଦାୟକ ହୋଇଥାଏ। ସେଥିପାଇଁକି ଯଦି ଆପଣ ନିଜ ଖାଦ୍ୟରେ ଗୋଟିଏରୁ ଦୁଇଟା ବଡ଼ ଚାମଚ ନଡ଼ିଆ ତେଲ ସବୁଦିନ ଖାଉଛନ୍ତି, ତାହେଲେ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଧ୍ୟାନରେ ରଖିବେ, ନଡ଼ିଆ ତେଲ ଯଦି ଆପଣ ନିଜେ ଘରେ ବନେଇକି ଖାଇପାରିବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁକି ସେ ବହୁତ ଲାଭଦାୟକ ହୋଇଥାଏ ଏବଂ ମାର୍କେଟରେ ମିଳୁଥିବା ନଡ଼ିଆ ତେଲ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତ ଆଜି ଆମେ ଜାଣିଲେ କିପରି ଆମେ ଘରୋଇ ଉପାୟରେ ଆମର କୋଲେଷ୍ଟ୍ରଲ ଲେଭେଲ୍ କମାଇ ପାରିବା। ତ ଆପଣ ଆମେ କହିଥିବା କୌଣସି ପ୍ରକାର ଘରୋଇ ଉପାୟକୁ ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତା ସହିତ ଆପଣଙ୍କୁ ଆଉ କୌଣସି ପ୍ରକାର ଯଦି ଘରୋଇ ଉପାୟ କିମ୍ବା କୌଣସି ଖାଦ୍ୟର ଉପକାର ଉପରେ ଜାଣିବାର ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ହେଲେ ଆମେ ତା ଉପରେ ଭିଡ଼ିଓ ବନେଇକି ଆପଣଙ୍କୁ ଦେବୁ ଏବଂ ଆପଣ ଜାଣିପାରିବେ କି କେଉଁ ସବୁ ଘରୋଇ ଉପାୟରେ ଆପଣଙ୍କର ବିଭିନ୍ନ ପ୍ରକାର ଯଦି ରୋଗ ଅଛି ତାକୁ ଭଲ କରିପାରିବେ ଏବଂ କେଉଁ ଖାଦ୍ୟରେ କେତେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଅଛି, ସିଏ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, ସେଟା ମଧ୍ୟ ଜାଣିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।